ଟ୍ରମ୍ପଙ୍କୁ ମିଳିଲା ସିନେଟ୍ର ସବୁଜ ସଂକେତ। ଇରାନ ଉପରେ ଆମେରିକାର ଆକ୍ରମଣ ଜାରି ରହିବ। ସିନେଟ୍ରେ ହାରିଲେ ବିରୋଧୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଇରାନ ବିରୋଧୀ ସାମରିକ ଅଭିଯାନକୁ ରୋକିବା ପାଇଁ ଅଣାଯାଇଥିବା ପ୍ରସ୍ତାବ ଆମେରିକା ସିନେଟ୍ରେ ଖାରଜ ହୋଇଯାଇଛି। 47-53 ଭୋଟରେ ଏହି ବିଲ୍ କାଟ ପରେ ଏବେ ଟ୍ରମ୍ପ କଂଗ୍ରେସର ଅନୁମତି ବିନା ଇରାନ ଉପରେ ଆକ୍ରମଣ ଜାରି ରଖିପାରିବେ। ଫେବୃଆରୀ 28ରୁ ଇସ୍ରାଏଲ ସହିତ ମିଶି ଆମେରିକା ଅପରେସନ ଏପିକ୍ ଫ୍ୟୁରି ଆରମ୍ଭ କରିଥିଲା ଏବଂ ଏଥିରେ ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମିନେଇଙ୍କ ମୃତ୍ୟୁ ହୋଇଛି। ଡେମୋକ୍ରାଟ ନେତାମାନେ ଏହି ଯୁଦ୍ଧକୁ ବେଆଇନ କହୁଥିବା ବେଳେ ଟ୍ରମ୍ପ ପ୍ରଶାସନ ଏହାକୁ ଆମେରିକାର ସୁରକ୍ଷା ପାଇଁ ଜରୁରୀ ବୋଲି ଦର୍ଶାଇଛନ୍ତି। ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ 6 ଜଣ ଆମେରିକୀୟ ସୈନିକ ପ୍ରାଣ ହରାଇଲେଣି। ଟ୍ରମ୍ପ କହିଛନ୍ତି ଯେ ଏହି ଅଭିଯାନ ଆହୁରି 4 ସପ୍ତାହ ପର୍ଯ୍ୟନ୍ତ ଚାଲିପାରେ। ସିନେଟ୍ରେ ଏହି ପ୍ରସ୍ତାବ କାଟ ହେବା ପରେ ଟ୍ରମ୍ପଙ୍କୁ ଯୁଦ୍ଧ ପାଇଁ ପୂରା ସ୍ୱାଧୀନତା ମିଳିଯାଇଛି। ଇରାନ ଉପରେ ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣରେ ଏଯାଏ 1000ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ଏନେଇ ଇରାନ ସରକାରୀ ମିଡିଆ ପକ୍ଷରୁ ସୂଚନା ଦିଆଯାଇଛି। ଦିନ ଗଡୁଥିବା ବେଳେ ଯୁଦ୍ଧ ଲମ୍ବୁଛି। ଇରାନ ବିରୁଦ୍ଧରେ ଆମେରିକାର ସବୁଠାରୁ ବଡ଼ ଯୁଦ୍ଧ ଅଭିଯାନରେ 50,000ରୁ ଅଧିକ ସୈନ୍ୟ, 200ଟି ଯୁଦ୍ଧ ବିମାନ, ଦୁଇଟି ବିଶାଳ ବିମାନବାହୀ ଜାହାଜ ଏବଂ ଶକ୍ତିଶାଳୀ ବୋମା ବର୍ଷା ବିମାନ ସାମିଲ ହୋଇଛନ୍ତି। ଗତ କିଛି ଦଶନ୍ଧି ମଧ୍ୟରେ ମଧ୍ୟପ୍ରାଚ୍ୟରେ ଆମେରିକାର ଏହା ସବୁଠାରୁ ବଡ଼ ସୈନ୍ୟ ପ୍ରସ୍ତୁତି। ଆଗକୁ ଆହୁରି ଅଧିକ ସାମରିକ ଶକ୍ତି ଏ ଅଞ୍ଚଳକୁ ପଠାଯାଉଛି। ଏହି ଅପରେସନର ମୁଖ୍ୟ ଲକ୍ଷ୍ୟ ଇରାନର ସାମରିକ ଶକ୍ତି ଏବଂ ସୁରକ୍ଷା ଢାଞ୍ଚାକୁ ଦୁର୍ବଳ କରିବା।
This is Iraq 2.0. I still remember the lies about WMDs. I voted against that war too. At least George Bush had the decency to lie to people's face. And by the way, no congressional vote can legitimize this because there was no imminent threat. There was no UN Security Council resolution. So this war is illegal no matter what you want to call it. And it's not Donald Trump's kids that will have to go fight and die for their draft dodging dad.
Iran is not Venezuela. The Ayatollah was not a president. He was a religious leader from a region notorious for radical Islamists. And the United States and Israel turned him into a martyr. And in the process of doing so, we've already expended billions of dollars, and more solemnly, six American families must now lay to rest their sons and daughters.